ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପନ୍ଦନ ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବହୁ ପ୍ରତିଭାଧାରୀ ଓ ସମାଜସେବୀ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଦିଲ୍ଲୀପ ମହାପାତ୍ର, ମନୋରଞ୍ଜନ ପଣ୍ଡା, ବାଳକୃଷ୍ଣ ସାମନ୍ତରାୟ, ସସ୍ମିତା ସାହୁ, ଏଲ୍ ରାଜା, ଅନ୍ତର୍ଜାମୀ ପାତ୍ର, ପ୍ରଶାନ୍ତ ସାହୁ, ମନୋଜ ସାହୁ, ପୁଷ୍ପାଞ୍ଜଳି ମହାପାତ୍ର, ସୌରଭ ରଥ, ଗୀତାଞ୍ଜଳି ସାହୁ, ପ୍ରୀତିରାଣୀ ସାହୁ, ଦୀପ୍ତିପ୍ରିୟା ରଥ, ପ୍ରତାପ ମହାନ୍ତି, ନିବେଦିତା ମହାନ୍ତି ଓ ଭିକ୍ଟୋରିଆ ପିଟର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ମୁଖ୍ୟ ଆକର୍ଷଣ ଭାବେ ଚଳଚ୍ଚିତ୍ର ତାରକା ସିମରନ ଦାସ ଯୋଗ ଦେଇଥିବା ବେଳେ ଉଷାରାଣୀ ପାଢ଼ୀ, ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସୁଶାନ୍ତ ସାବତ, ଆଚାର୍ଯ୍ୟ ପ୍ରତିଭା ଚୈତନ୍ୟ, ସରିତା ପଣ୍ଡା, ସମୀର କୁମାର ବାରିକ, ଜଟେଶ୍ୱର କର, ଏସ୍ ମୋହନ ରାଓ, ବ୍ରଜକିଶୋର ଦାସ, ସୁଦୀପ କୁମାର ସାହୁ, ସୁଇଟି ସାହୁ, ସଞ୍ଜୟ ଜେନା, ସନ୍ତୋଷ କୁମାର ପାତ୍ର ଓ ବାସୁଦେବ ରଥ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। କାହ୍ନା ରାଉତ ଓ ଶ୍ରୀଲତା ପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।